କୁକୁରା ମାନଙ୍କର ଲାଗି ଘର ପରେ ବନଉଛେ। ଦେଖ, ଆମର ମାନଙ୍କର ଲାଗି ଘର ନାଇଁ ମିଲବାର, ଆଉ କାଣା କହିବି ପରେ। ଆଉ ଦେଖ, ଟେଣ୍ଟ ବନିଗଲାନ। ଆଉ ଇଟା ଇନେ ଇଟା ଯୋଡ଼ା ହେବା କେନ୍, ଇଟା 5 ଇଞ୍ଚି ଯୋଡ଼ବି। ବାପରେ, କେତେ ସାଫ କରବୁ ବୋ। ଦେଖ, ଏଇଟା କେନେ ସେନୁ ସାଫ କରତେ କରତେ ଏତେ ଦୂର ଆଇଲାନ। ଆଉ କେତେବେଲେ ଗାଧମା ଯେ କିଏ ଜାନେ। ଇଟା ଅଛି ପାଏନ୍ ସେ। ଆଉ ମାନେ ଇନେ ପରଛା କାଞ୍ଜି କରୁଛେ ଜାନିଛ? କୁଦି କୁଦି ଆବା ପରେ ଡେଗବା ପରେ ସେନୁ ସେ ଥି ପାଏନ୍ ଥି, ହେଥିର୍ ଲାଗି ବୋଲିକିରା ପରଛା କରୁଛେ। ଲାଗି ଲାଖେ 1.5 ଲାଖ ଥିବା ବୋଲିକିରା ଭାବୁଥିଲି, ବାକି ଦେଖଲା ବେଲେ 1400 ଟଙ୍କା ଅଛି। ପଡ଼ିଛେ କି ନି ପଡ଼ି? ପଡ଼ିଛେ କି ନି ପଡ଼ି କନ ଗୋ? ନି ପଡ଼ି। ଦେଖ, ଠିକ୍ ଅଛେ, ତେନେ ବଢ଼େଇ ଦେବୁ ହେ। ଇଟା ହଉଛେ ମତୁଆଲ ଲାଇଫ ଷ୍ଟାଇଲ। ଦେଖ ଫ୍ରେଣ୍ଡସ୍, କେତେ ଲେଖା ଅଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ମୁଇଁ ବ୍ଲଗ୍ ସୁଟ୍ଟା କରିଛେ ଏଟା ଅଲଗା ଜାଗା ଥି, ଯେନ୍ଟା କି ମୁଇଁ ଘରେ ସୁଟ୍ କରବାର କଥା, ବାକି ମୋର ବାପା ଥିଲେ ଘରେ, ତ ସେଥିର୍ ବୋଲିକିରା ମୁଇଁ ରାସ୍ତାରେ ଆସିକିରା ସୁଟ୍ କରୁଛେଁ। କାହିଁକି ମୋର ବାପା ଟିକେ ଗାଲି କରସନ୍ ଭିଡ଼ିଓ ଫିଡ଼ିଓ ବନାଲେ, କାହିଁକି ସବକେ ଦେଖଉଛୁ ଆମର ଘରର କଥାଟା କହେସି। ହେନ୍ତା କହେସି ବୋଲେ ଟିକେ ମାନେ ଭିଡ଼ିଓ ସୁଟ୍ କରିକି ଘରେ ମନ ନାଇଁ ଲାଗେ, ଗାଲି ବି କରସି, କାଣା ତୋତେ ମିଲୁଛେ ୟୁଟ୍ୟୁବ୍ ନୁ କହେସି, ହେନ୍ତା କହେସି। ତ କହ ତ, ୟୁଟ୍ୟୁବର୍ ବିଷୟରେ ଜାନିଛେ, ପଇସା ମିଲସି, ବାକି କାଁଜେ ଚୁଚାତି କାଁ କରି ମେହନତ କରୁଛୁ କହେସି। କାଁଜେ କି ମୁଇଁ 6-7 ସାଲ, ମାନେ 6-7 ବରଷ ହେଇଗଲାନ ମୁଇଁ ୟୁଟ୍ୟୁବ୍ ଥି ଭିଡ଼ିଓ ବନଉଛେ, ଆଜ୍ ଯାକର କିଛି ନି ଆଏ। ମୋର ବହୁତ ହେନ୍ତା କଥା ଅଛି, ଲେକିନ୍ ତୁମକେ ମାନକେ ନାଇଁ ବତେଇ, ତ ବତାବି କେବେ କେବେ ଟାଇମ୍ ମିଲବା ହେଲେ। ତ ହେନ୍ତା କଥା, ମୁଇଁ ବ୍ଲଗ୍ ସୁଟ୍ କରୁଛେ, ଏଟା ଦେଖିପାରୁଥିବ ଗୋଟେ ଜଙ୍ଗଲ ଜାଗା ଥି, ଯେନ୍ଟା କି ଜଙ୍ଗଲ ଉପରେ, ମାନେ ଏଟା ପାହାଡ଼ ଉପରେ, ମାନେ ସେ ତଲ୍ ଦିଟା ରାସ୍ତା, ଆଉ ଏଇଟା ଇ ଦିଟା ବି ତଲେ, ଆଉ ଇ ଦିଟା ବି ତଲେ, ଯେନ୍ଟା କି ହୁଣକୁଟି କହେସନ୍, ଇ ସାଇଡ଼୍ଟା ହୁଣକୁଟି ଏ। ତ ମୁଇଁ ଯାଉଛେଁ ଗୋଟେ ଜାଗାକେ, ମାନେ ଘିନବାର୍ ଲାଗି ଗୋଟେ ଜିନିଷଟେ, ଜାଲି କହେସନ୍, ସେ ଜାଲି ଘିନବାର୍ କେନ୍ ଯାଉଛେ। ଆଉ ମୋର୍ କନିଆର୍ ପାସବୁକ୍ଟା ପ୍ରିଣ୍ଟ କରିକିରି ଆନବି, କାଏଁଯେ କି ପଇସା ପଡ଼ବାର୍ ଥିଲା 1000 ଟଙ୍କା କେତେ କି କେତେ ଟଙ୍କା ପଡ଼୍ସି ଯେ ନି ଜାନି ମୁଇଁ, ସେ ଅଙ୍ଗନବାଡ଼ି ଆଣୁ, ସରକାର ଆଣୁ, ତ ସେଟା ନିହା ଚେକ୍ ଚକା କରୁ, ତ ସେଟା ପଡ଼ିଛେ କି ନି ପଡ଼ି ସେଟା ଚେକ୍ କରିକିନି ଯାଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜାଲି ଗୁଟେ ବି ଆନବି। ଆଉ ଜାଲି କାଁଜେ ଆନବି ହେଟା ମୁଇଁ ଭିଡ଼ିଓରେ ଦେଖାବି, ଜାଲିର କାଁ କାମ ଅଛେ ଯେ। ଠିକ୍ ଅଛେ, ତ ଚାଲ ଯୁ ହୁଡ଼କୁଡ଼ିନେ ସାୟଦ ମୁଇଁ ଅଟକି ପାରେ, କାଏଁଯେ କି ଖୁବ୍ ଦିନୁ ମନ୍ ଲାଗୁଛେ, ଆଜ୍ ବି ରସ୍ ଟିକେ ପିଇବି, ଯଦି ଥିବା ହେଲେ, ଆଉ ନାଇଁ ଥିବା ହେଲେ ନାଇଁ ପିଏ। ମୁଇଁ ଖଜୁର ରସ୍ ପିଇସି, ଆଉ କେ କେ ପିଇସ ହେଲେ ଜରୁର ସେ କମେଣ୍ଟ କରି ବତାବ। ତ ଚାଲ ଯୁ, ଯଦି ଥିବା ହେଲେ ପିମା, ନାଇଁ ଥିବା ହେଲେ କାଁ କର୍ମା, ଠିକ୍ ଅଛି। ତ ଚାଲ ଯୁ, ଆଇନୁ ଧାରବାଡ଼ି ଯିବାର ଅଛି ମତେ, ଧାରବାଡ଼ି ଇନୁ ପଡ଼ିଯାଏସି 8-9 କିଲୋମିଟର ପଡ଼୍ସି। ତ ଚାଲ ଯୁ ଦେଖାମା ଯେନ୍ଟା ବ୍ଲଗ୍ରେ ଆଗେ ଦେଖୁଥ। ଭଲଟା ତ କାଣା ଠିକା ଦେଇ ଦେଇଛ କେଁ ସବୁ କି କେନ୍ତା? ସ୍କୋୟାର ଫୁଟ ହିସାବ। ତ ଫ୍ରେଣ୍ଡସ୍, ଅଛେ ପରେ ତ ଧୁଆ ଧୁଇ କରୁ, ସବେ ପିଇଥିସନ୍। ଆର୍ କୋଠେ ଦେଇଦବ ଡାଇରେକ୍ଟ। ଇଟା ହଉଛେ ମତୁଆଲ ଲାଇଫ ଷ୍ଟାଇଲ। ତ ଫ୍ରେଣ୍ଡସ୍, ମୁଇଁ ଖଜୁର ରସ୍ ପିଇକିରା ପଲେଇ ଆସଲି। ଆଉ ଯଦି କେ କେ ପିଇସ ହେଲେ ଜରୁର ସେ କମେଣ୍ଟ କରି ବତାବ, କାହିଁକି ମୁଇଁ ସତ୍ କଥା କହିଲେ ଖଜୁର ରସ୍ ପିଇସି, ମତେ ଭଲ୍ ଲାଗ୍ସି। ଭଲ୍ ଲାଗ୍ସି କହିଲେ ମାନେ କାଣା ଭଲ୍ ଲାଗ୍ବା, ଏଇଟା ମିଠା ମିଠା ଲାଗ୍ସି ହେତ୍କି ନ, ଆଉ ଟିକେ ଟିକେ ଯଦି ଖୁବ୍ ଟିକେ ପିଇ ଦେଇଥିବ ବୋଲେ ଟିକେ ଟିକେ ନିଶା ନିଶା ଲାଗ୍ସି, ହେତ୍କି ନ କଥା ଏ। ଯେ ଯେ ପିଉଥିବେ ସେକରେ ଜାନିଥିବେ। ତ ମୁଇଁ ପିଇସି ଖଜୁର ରସ୍, ଆଉ ଯଦି କେ କେ ପିଇସ ହେଲେ ଜରୁର ସେ କମେଣ୍ଟ କରି ବତାବ କି ମୁଇଁ ବି ଜାନବି କି କେତେ ଲୋକ୍ ପିଇସନ୍ଟା, କାହିଁକି ବହୁତ ଲୋକ୍ ନାଇଁ ପିଅନ୍ତ ଆଉ ବହୁତ ଲୋକ୍ ପିଇସନ୍, ମାନେ 50% ତ ନାଇଁ ପିଉଥିବେ, 50% ଲୋକ୍ ପିଉଥିବେ। ତ ହେନ୍ତା କଥା, ଆମର୍ ସମ୍ବଲପୁର ଏରିଆରେ ସଭେ ପିଇସନ୍, ମାନେ ଆମର୍ ଓଡ଼ିଶାରେ କିଏ ନି ପିଏ କି, ସବୁ ସଭେ ପିଇସନ୍, ମତେ ହେନ୍ତା ଲେଖେ ଲାଗୁଛେ। ତ ହେନ୍ତା କଥା, ତ ମୁଇଁ ଗୋଟେ ଜାଗା ପଲେଇ ଆଇଲି ଯେନ୍ଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମର୍ ଘରନୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଇବା ଲାଗି ବହୁତ କମ୍ ଟାଇମ୍ ଲାଗ୍ସି। ଇଟା ହଉଛେ, ତୁମକେ ମାନେ ଗୋଟେ ସିନ୍ଟେ ଦେଖାବାର ପାଇଁ ଚାହୁଁଛେ। ଇ ଜାଗା ନୁ ଇ ବ୍ରିଜଟା ଦିଖୁଛେ ନା ଛୋଟେଟା, ଇନୁ ସେଟା ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଉ ଇଟା ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ହେଥିର୍ ଲାଗି ବୋଲିକରି ମୁଇଁ ଛୁଆ ବେଲୁ କିନି ଇ ରାସ୍ତାକେ ଦେଖୁଛେ ଯେ କିନି ଆଜ୍ ଯାକର ନିହା ବନେ, ଏତେ ଖରାପ ରାସ୍ତା କି ନାଇଁ କହନ। ଆମର ଇଆଡ଼ର ସରପଞ୍ଚ ବି ନାଇଁ ବନାବାର୍ କି ସିଆଡ଼ର ସରପଞ୍ଚ ବି ନାଇଁ ବନାବାର୍ କି ସିଆଡ଼ର ମନ୍ତ୍ରୀ ବି ନାଇଁ ବନାବାର୍ କି ଇଆଡ଼ର ମନ୍ତ୍ରୀ ବି ନାଇଁ ବନାବାର୍। ମାନେ ଏଇ ରାସ୍ତାକେ ସବେ ଭୁଲି ଯାଇଛନ୍। ସେ ହୁଣକୁଡ଼ିନୁ କେତେ ଏଇଟା ଆଇଲିନ 1.5 କିଲୋମିଟର, ଦେଢ଼ ଆଇଦି ଦେଢ଼ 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 ନାଇଁ ନାଇଁ ହେନ୍ତା 2.5 କିଲୋମିଟର କି 3 କିଲୋମିଟର କେତେ ରାସ୍ତା ବହୁତ ହି ଖରାପ। ମାନେ ଏଇ ଜାଗା ଇ ରାସ୍ତାଟା ବନବାର୍ ବି ନି ବିଲକୁଲ। କେହେ ବନାବେ ଯେ କେଜାନେ, ନାଇଁ ବି ବନାଏ ଏଟା, କାହିଁକି କେହି ଧ୍ୟାନ ନାଇଁ ଦେବାର୍। ମେନ୍ କଥା କହିଲି, କାହିଁକି ସେ ଡିଷ୍ଟ୍ରିକ୍ଟଟା ଏଇ ଡିଷ୍ଟ୍ରିକ୍ଟର ଏଇଟା ମାନେ ସୀମାରେ ପଡ଼ିଯାଉଛି, ଧ୍ୟାନ ଦେବାର୍ କଥା, ବାକି ନାଇଁ ଦେବାର୍। ତ କାଁ କର୍ମା କହ, ନାଇଁ ତ ବନବାର୍। ତ ଚାଲ ଯୋଉ ମୁଇଁ ଧାରବାଡ଼ି ପହଞ୍ଚିଯିବି। ଏଖେନ୍ ସେନେ ଗୋଟେ ଗାଁ ପଡ଼ବା, ସେନେ ତାର୍ ବାଦ ଆଉ ଗୋଟେ ଗାଁ ପଡ଼ବା, ତାର୍ ବାଦ ଧାରବାଡ଼ି ପହଞ୍ଚିଯିବି।
ତ ଚାଲ ଯୁ ଧାରୱାଡ଼ି ପହଞ୍ଚୁ, ଆଉ ସେନେ କାଣା କାଣା କରବାର ଅଛି ଦେଖାମା। ତ ଫ୍ରେଣ୍ଡସ୍, ମୁଇଁ ଧାରୱାଡ଼ି ପହଞ୍ଚି ଗଲିନ, ଯେନ୍ଟା କି ଏଇଟା ଧାରୱାଡ଼ି ରେଲୱେ ଷ୍ଟେସନ୍, ଯେନ୍ଟା କି ସେଟା ସେଠି ଦେଖୁଛେ ନା, ଏଇଟା ଧାରୱାଡ଼ି ରେଲୱେ ଷ୍ଟେସନ୍। ଆଉ ଏଇଟା ଧାରୱାଡ଼ି ଛକ, ଆଉ ଏଇଟା ATM, ବାକି ATM ନୁହେଁ, ATM ବି ଆଉ ମାନେ କାଣା କି ସେ ପ୍ରିଣ୍ଟର ମେସିନ୍ ବି ଅଛି। ତ ଖାଲି ପ୍ରିଣ୍ଟ କରବାର ଅଛି, ପଇସା ତ ଭରେ ନି ପାରେ ନା, କେନାଡ଼ି ଖୋଲବାରେ। ତ ପ୍ରିଣ୍ଟ ମୁଇଁ କେବେ ନାଇଁ କରି, ଏଇଟା ପହଲା ଥର କରବି। କେନ୍ଟା ପ୍ରିଣ୍ଟ ରହୁଛି ନା କାଁ ଇନସର୍ଟ ପାସବୁକ୍ ୟାର, ହଁ, ଏଇଟା ଲେଖା ଲାଗୁଛି। ତ ଏଇଟା ହଉଛି, ଆଚ୍ଛା, ଖୋଲି ଲାଗବା। ମହାନ ଗୁପା ହଉଛେ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା କରବି? ରହ, କରସି ପହଲା। ୟେସ୍ ମାରି ଲାଗବା ଲେଖା ଲାଗୁଛି। ପ୍ଲିଜ୍, କ'ଣ ତ ବତଉଛେ। ଘିଚ ରେ ଘିଚ।
Passbook not found.
କାଁ କହିଲା ରେ? ଆଚ୍ଛା, ଘିଚଲା, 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 ଘିଚଲା। Please insert fresh page.
Please wait while your passbook and barcode are being verified.
ହଉଛି ଲେଖେ ଲାଗୁଛେ ତ।
Thank you for using SBI Passbook Kiosk.
ହେଇଗଲା।
Please select your language. कृपया अपनी भाषा का चयन करें।
1400 ଟଙ୍କା ଅଛି। ଆରେ ବାପରେ, ମୋତେ ଲାଗୁଥିଲା କି ଲାଖେ 1.5 ଲାଖ ଥିବା ବୋଲିକିନା ଭାବୁଥିଲି, ବାକି ଦେଖିଲା ବେଲେ 1400 ଟଙ୍କା ଅଛି। 1459 ଟଙ୍କା। ଦେଖ, କାଫି ପଡ଼ିଛେ ପଇସା, 1400 କେତେ ପଡ଼୍ସି ପରେ ତ ପଡ଼ିଛେ ଏଟା। କାରଖାନା ଜାଲି ଅଛି କି ନବଳ ବାଲା ଜାଲି ନେବାର ଜାଲି ଅଛି? କେତେ ଲେଖା ମିଟର?
180 ଟଙ୍କା।
ମିଟର 180।
70 ଟଙ୍କା ଏଟା।
ଏ 70 କେତେ ଲେଖା କିଲୋ?
ଫ୍ରେଣ୍ଡସ୍, ମୁଇଁ ଘର ପଲେଇ ଆଇଲିନ। ମୋର୍ ମା ବୁଆ କେନ୍ କେନ୍ ବି ଯାଇଥାନ୍। ଆଉ କଥା କାଣା କି, ଏଇଟା ଦେଖ, 1.5 ମିଟର ଆଣିଲି। 1.5 ମିଟରକୁ କେତେ ଟଙ୍କା ପଡ଼ିଲା ଜାଣିଛ? 270 ଟଙ୍କା, ମାନେ ମିଟରକେ 180 ଟଙ୍କା ଲେଖା ପଡ଼ିଲା। କାହିଁକି ହେଲେ ସବୁଟା ରେଟ୍ ପଡ଼୍ସି। ଆଉ ସେ ଖିଲା 1 ଇଞ୍ଚି ବାଲା ଆନିଛେଁ, ଆଉ କାମ କାଣା ଅଛି ସେଟା ଦେଖା ବି ହେଲା। ତ ଚାଲ ଦେଖାମା କାମ କାଣା କରବାର ଅଛି ତାର୍କେ। କାମଟା କୁଛ କିଛି ଏନ୍ତା ଅଛି କି ଯେନ୍ କୁକୁରା ଗୁରା ବୁଲୁଛନ୍ ନା, ତାଙ୍କର୍ ଲାଗି ଘର ବନାବାର ଅଛି। ତ ଏଇ ଗୁହାଳ ଘରେ ବନଉଛୁ। ଆଉ କାଁଜେ ବନଉଛୁ କହିଲା ବେଲେ ମୁଇଁ ଦେଖାବାର୍ ପାଇଁ ଚାହୁଁଛି। ଦେଖ, ଚୌଖୁଟ ଗୁଟେ ଅଛି ଏଇଟା, ମାନେ ଏଇଟା ବି ବନେଇଥିଲୁ ଅଗାଡ଼ି ନୁହଁ, ତ ସେଟା ଅଛି। ତିଗରା ଲାଗି ଡାଇରେକ୍ଟ ସେପାରେଟ୍ ଗୋଟେ ଛୋଟ ବଖରାଟା ବନେଇଦେମା ହେଲେ ପ୍ରୋବ୍ଲେମ୍ ନାଇଁ ହୁଏ। ମେନ୍ କଥା କାଣା କି ସବୁ କୁକୁରା ଗୁରା କିନି ଇଦି ବଳଦ ଇଟା ଆମର ହାତୀ ବୁଦରୁ ରହେସନ୍, ତ ଇ ଭିତରେ ଢୁକିସନ୍, ବଳଦ ଗୁରା ମାଡ଼ି ମଡ଼ା ଦେସନ୍, କେତେ କେତେ ହେନ୍ତା ମରି ମରା ଗଲେନ। ତ ହେନ୍ତା ହେଥିଲାଗି ବୋଲିକିନା ଇରା ଲାଗି ସେପାରେଟ୍ ଗୋଟେ ଘର ବନେଇଦେମା ହେନ୍ତା ଭାବୁଛୁ। ଆଉ ଏଇଟା ଟୁକୁଡ଼ା ଗୁରା ଆମର ତଗଲି ଥିଲା, ହେନେ ଥିଲା, ତ ଏଇଗୁରା ସବୁ ଏନେ ଯୁଡ଼ି ଦେମା ଆଉ ଜାଲି ଫାଲି ଫିଟିଂ କରିଦେମା। ତାଙ୍କର ଲାଗି ସେପାରେଟ୍ ଗୋଟେ ଘର ଥିବା, ଆଉ ବଳଦ ଗୁରା ଲାଗି ସେପାରେଟ୍। ଏଗୁରାକେ ଆନିକିରି ଛାଡ଼ିଦେଲେ ବି ଚଲବା, ବାନ୍ଧି ନା ବାନ୍ଧିଲେ ବି ଚଲବା, ବୁଝିପାରିଲ ତ? ହେଥିଲାଗି ବୋଲିକିରା ଏନ୍ତା ସବୁ କରୁଛୁ। ତ ହେନ୍ତା କଥା ମୋର୍ କନିଆକେ ନିହା ବତାଏ କି ତାର୍ ଆକାଉଣ୍ଟରେ ପଇସା ଆସିଛେ ଏଟା 1400 ଟଙ୍କା, ଯେନ୍ଟାକି ହସ୍ପିଟାଲ ନୁ ଛୁଟି ମିଳିଲେ ତାର୍ ବାଦ ପଇସା ପଡ଼୍ସି ଯେନ୍ 1400 ଟଙ୍କା ସେଟା। ତ ସେ ତ ନେଇ ଜାନି କି ପଡ଼ିଛେ ଏଟା, ତ ବତାବି ତାକେ ଏଖେନ୍ ମୁଇଁ, କେନ୍ତା ତାର୍ ରିଆକ୍ସନ୍ ଦେଖମା। ଆଉ ସତ୍ କଥା କହିଲେ କିନି ମୋର୍ କନିଆ ପଢ଼ି ନାଇଁ ଜାନେ, ତ ଦେଖମା ଟିକେ କେନ୍ତା ଜାନବା କି ନାଇଁ ଜାନେ ହେଲା। ତ ଚାଲ ଦେଇଦେମା ତାକେ ପାସବୁକ୍, ଜାଣି ପାରବା କି ନାଇଁ ପାରେ ଯେ। ତୋର ପାସବୁକ୍ ଦେଖ ଦେ, ଦେଖ ନା, ପଇସା ପଡ଼ିଛେ କି ନି ପଡ଼ିଛେ ଦେଖ।
ତୁମେ ନାଇଁ ଜାନି ପଡ଼ିছে କି ନାଇଁ ପଡ଼ି।
ମୁଇଁ କାନ ଜାନବି, ଖାଲି ପ୍ରିଣ୍ଟ କରଲି ଆଉ ପଲାଲି ମୁଇଁ। ହେଟା ନୁହେଁ କି କେଁ ଇଆଡ଼େ ଅଛି ଆଉ ବୋଲିକି ଲାଗ୍ସି ମତେ। ହଇନି। ହେଁ, ପଡ଼ିଛେ କି ନି ପଡ଼ି? ପଡ଼ିଛେ କି ନି ପଡ଼ି କନ ଗୋ? ନି ପଡ଼ି। ଦେଖ, ଠିକ୍ ଅଛେ, ତେନେ ଭରେଇ ଦେବୁ। ହେ ଦେଖ, ନାଇଁ ପଡ଼ି କହୁଛେ ସେ, ନାଇଁ ଜାନି ପଇସା ପଡ଼ିଛେ କି ନାଇଁ ପଡ଼ିଛେ। 1400 ପଡ଼ିଛେ, 1900 ପଡ଼୍ସି ପରେ। 1400। ଆଉ ଇଟା ହଉଛେ ମୋର୍ ପୁଅ, ଯେନ୍ଟା କି 1.5 ମାସ ଅଛି। ବାବୁ, ଦେଖତେ ଟିକେ ବାବୁ, ଆତେ ଦେଖିଦି। ବାପା, ବାପା।
1400 ଆଉ ଗୋଟେ କଣ ଗୋଟେ ଦେଶୀ।
କେ ନାଇଁ, 1400 ତ ପଡ଼ିছে।
14 ହେଟ୍ ତ କହୁଛେ, 1900 ଟଙ୍କା ପଡ଼୍ସି ଯେ କେନ୍ତା ଯେ 1900 ଟଙ୍କା ନାଇଁ ପଡ଼େ।
1400 ଆଉ ଗୋଟେ କେନା ଗୋଟେ ଦେଶୀ ହେଟା ବୋଲେ 1900 ହେସି।
ମାନେ 1400 ଟଙ୍କା ତ ପଡ଼ିଛି ମେନ୍ କଥା। କେବୁ କେବୁ ପଡ଼ିଥିବା କାନ। ବାକି ଆଜ ତ ଚେକ୍ କଲୁ ନା ବାବୁ। ଏ ବୁଆ, କାଁ ହେଲା ବୋ? କେନ୍ତା ଖେଲୁଛି ଦେଖ, କାହାକେ ଦେଖୁଛେ, ଆମକେ ନାଇଁ ଦେଖବାର୍। ଆମର ଅଡ଼ିଏନ୍ସ ମାନକେ ଟିକେ ଦେଖ, ତତେ ଦେଖୁଛନ୍ ସଭେ, ବହୁତ ଲୋକ ଦେଖୁଛନ୍। ତ ଫ୍ରେଣ୍ଡସ୍, ମୁଇଁ କେବେ ଭାବିନି କି ଅଚାନକ ବିହା ହେଇଯିବି, ଅଚାନକ ବାପା ବି ବନିଯିବି ବୋଲିକିରା। ଦେଖ, ବାପା ହିଁ ବନିଗଲିନ ମୁଇଁ। କାଣା କହିବି ପରେ ଏନ୍ତା ହେଇ କେତେବେଲେ ଇ ବି ବିହା ହେଇଯିବା, ଇ ତାର ବି ଛୁଆ କେବେ ହେଇଯିବା, ଆଉ ଆମେ କେତେବେଲେ ମରିଯିମୁ ସେଟା ବି ଜଣା ନାଇଁ ପଡ଼େ। ବହୁତ ଜଲ୍ଦି ଜଲ୍ଦି ଟାଇମ୍ଟା ସରିଯାଉଛି ରେ ବୁଆ, ମହାନ ଉପାୟ। ତ ଫ୍ରେଣ୍ଡ, ସେଖେନ୍ ମୁଇଁ ମୟା ଗଛେ ବଗୁଥିଲି, ଏଖେନକା ଗାଧି ଏଖେନ୍ ଯାଉଥିଲ, ଆଉ ମୟା ଗଛେ ବଗୁଥିଲି, ଆଉ ଗୋଟେ ଖରାପ ସିନ୍ଟା ହେଇଗଲା। କାଣ୍ଟି ଗୋଟେ ଥିଲା ହେ ତଲେ କା, ଧରି ତ ଦେଲି, ଗଲା ମୋର୍ ହାତ ଦେଖାବାର କେନ୍ ଯାଉଛେ। ଦେଖ କେନ୍ତା ହେଇଗଲା ଯେ ପୁରା। ଆଉ ମୋର୍ ଆଖିର୍ ସାମନେ ବିଲକୁଲ ଦେଖୁଛେ, ଦେଖ ବତରଲାଟା ପୁରା ମୟା ଗୋଟେ। ଚାଲ ଟୋଲମା ଖାଏମା ଆଉ ଗାଧି ଯିମା। ତ ଫ୍ରେଣ୍ଡସ୍, ମୁଇଁ ପାଇଗଲି ଦେଖ ବତରଲାଟା ମୟା ଗୋଟେ। ଏଠି ଖାଦେଲ ଖାଦେଲ ଯାଉଛୁ, ଆଉ ରାଜା ବି ଯାଉଛେ, ଗାଧି କାଞ୍ଜି ଯାଉଛୁ। ଗାଧି କାଞ୍ଜି ସେଇଠାନେ ବନ୍ଧଟେ ଅଛେ, ଆଉ ସେଟା ବି ନିଜର ବନ୍ଧ ଲେଖେ ନୁହେଁ। କେହି ଠାନକେ ସେଠାନକେ ନେଇ ଯାଉ ଗାଧବାର୍ କାଞ୍ଜି, ଆଜ ଘାଟ ବି ନାଇଁନ। ଆଉ ଯିଏ ବି ଠାନକେ ଯିବା ନା, ବୁଢ଼ା ବୁଢ଼ୀ ତକ ମରିଯିବା ନା ଫସିକିରା, ଢୁକଲେ ଗଲେ ବାହାରି ନାଇଁ ପାର ସେନ୍ତା ଜାଗା। ତ ଚାଲ ଯୁଁ ଦେଖାମା ହେନର ବନ୍ଧଟା କେନ୍ତା ଅଛି ଯେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ୟାଦ ଆସିଗଲା, ମୁଇଁ ହମର ହାତୀ ବୁତରୁକେ ସେନେ ବାନ୍ଧିଛେ, ଯେନ୍ଟାକି ହମର ବଳଦ ମାନକେ ସେନେ ବାନ୍ଧି ଦେଇଛେଁ। ତ ସେଗୁରାକେ ଟିକେ ଚେଞ୍ଜ କରିଦଉଁ, କାହିଁକି ଅଲଗା ଜାଗାତେ ବାନ୍ଧି ଦେମା ହେଲେ ସେଗୁରା କିଛି ଅଲଗା ବି ଖାଇ ପାରବେ, ଆଉ ଗୋଟେ ଜାଗା ତ ନାଇଁ ଥାଇ। ଆଉ ହାତୀ କେନ୍ତା ଜାଗାତେ ବାନ୍ଧିଛେ, ସେ ଖାଉଥିବା କି ନାଇଁ ଖାଉଥିବା ଯେ ମୁଇଁ ନାଇଁ ଜାନି। ବାକି ସକାଲେ ବାନ୍ଧିଥିଲି ବେଲେ ନାଇଁ ଖାଉଥିଲା, ତ ହେନ୍ତା ଘାସ କି ସେ ନି ଖାଇ ଲେଖେ ଲାଗୁଛି। ତ ଚାଲ ଯୁଁ ହେଗୁରାକେ ଟିକେ ପହିଲା ବଦଲେଇ ଦେମା, ଆଉ ତାର୍ ବାଦ ଗାଧି ରହେମା। ଆଦି ଏଠାନେ ପହଞ୍ଚି ଗଲୁନ, ଏଠାନେ ଅଛେ ବନ୍ଧଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମର ହାତୀ ଇନେ ଅଛେ, ଆଉ ପୁରା ନି ଖାଇବାର କିଛି, ତ ଅଲଗା ଜାଗାତେ ବାନ୍ଧିଦେମା। ଆଉ ସେଟା ଆମର ବୁତରୁ ସେ ବି ନାଇଁ ଖାଇବାର, ତ ଏଗୁରାକେ ଅଲଗା ଜାଗାତେ ବାନ୍ଧି ଲାଗ୍ବା। କାଣା ହାତୀ ଭୋଗ ନାଇଁ କରବାର୍ କେଁ? ନା ବୋ, ଭୋଗ ନାଇଁ କରବାର୍ କି? କାଇଁ ମନ ନାଇଁ ଲାଗବାର୍? ମୟା ଖାଇବୁ କାଁ? ମୟା ଖାଇବୁ କାଁ? ମୟା ଆଠା ବାଲା। ସାବାସ୍। ଆମର ହାତ ଦେଖ, ଆମର ହାତ ଦେଖ କେନ୍ତା ହେଇଯାଇଛି ଆଦି ପୁରା କଟିଗଲା। ଏଇ ଜାଗାତେ ରାଜା କାଣା କରୁଛେ କିଏ ଜାନେ? କାଁ କରୁଛୁ ବୋ? ଦେଖ ଝୁଡ଼ ଭିତରେ ସିଆଡ଼େ କାଣା କରୁଛେ ଯେ। କାଁ କରୁଛୁ କହ? ରାସ୍ତା ବନଉଛୁ କହ। ଦେଖ ଫ୍ରେଣ୍ଡସ୍, ରାସ୍ତା ବନଉଛେ ଇଏ। ସେଠାନେ ମୁଡ଼ାଟା ବନ୍ଧଟେ ଅଛେ ନା, ସେନା ଗାଧବାର୍ ଲାଗି ରାସ୍ତା ବନଉଛେ। ତ ଠିକ୍ ବି କରୁଛେ, ଭଲ୍ ବି ହେ, ଆରାମସେ ଯିମା ବେଫିକିର। କାହିଁକି ସାପ୍ ସରୁ ବି ରହେସନ୍, ସାପ୍ ସରୁ ଦୁଇଟା ରହେସନ୍, ତ ହେଥିର୍ଲାଗି ଟିକେ ଡର୍ ଲାଗ୍ସି। ତ ଚାଲ ଯୁ, ଆଉ ଇଏ ବି ଯାଇ ନେଇକରା ଯାଉଛେ ହେନେ, ଆଉ ସାଫ ସୁତରା କରବା ଲେଖେ ଲାଗୁଛେ। ଆଉ ଏଇଟା କାଣା କି ରାସ୍ତାଟା ଟିକେ ଦୁବସା କଟା ସବୁ ଏଇଟା। ଇଟା ଦେଖୁଛ ନା, ତମେ ଜାନିଥିବ ଦୁବସା କଟା କାଣା କହେସନ୍ ଯେ, ଖାଲି ପାଦେ ଚାଲି ନାଇଁ ପାର, ବୁଝିଲ ତ? ଆଉ ଆମର ଦିରେ ଏଥର ମାନେ ଏନ୍ତା ବେଲେ କିନି ବିଲକୁଲ ପାନି ନାଇଁ ଥାଏ, ବାକି ଏଥର ବି ଦେଖ ଏଥି କେନ୍ତା ପାନି ଅଛି ଯେ ଆଦି। ଏଥର ବି ପାନି ଅଛି, ଆଉ ଏଥି ମାଛ୍ ବି ଅଛନ୍ ଛୋଟ ଛୋଟଟା। ଦେଖାବାର କେନ୍ ଚାହୁଁଛେ, ବାଟରେ ଘୁଡ଼େ ଅଛନ୍ ରେ। ଆଜ ଦେଖ କେନ୍ତା କିନ୍ଦ୍ରିକି ବୁଲୁଛନ୍ ଛୋଟ ଛୋଟଟା। ଇଟା କାଣା ଖାଇବା, ଆମେ ବଡ଼ ବଡ଼ଟା ଖାଏସୁଁ। ଆଜ୍ ତ ଯେତେ ଆନିଛନ୍ ଯେ ନାଇଁ କହନ, ଡ୍ୟାମ୍ ନୁ। କାଟ ବୋଲେ କାଟ ବାବୁ, ତୋର ମନେ। ତମେ ପହଞ୍ଚି ଗଲୁ ନା, ଆଉ ଦେଖାବାର କେନ୍ ଚାହୁଁଛେ। ଇଟା ହଉଛେ ସିଢ଼ି କିରା, ଏଟା ବନେଇଛନ୍ ନିଜେ ନିଜେ, ଟିଡିକ୍ ଟିଡିକ୍ କରି କରି ଚଢ଼େଇ ଲାଗ୍ସି। ଆଉ ଇନେ ଅଛେ ଆମର୍ ସୁଇମିଂ ପୁଲ୍। ଦେଖ ପାଏନ୍ ଦେଖ କେନ୍ତା ଅଛି, ପଡ଼ି ଯାଇଥିଲି ରେ। ଦେଖ ପାଏନ୍ ଦେଖ କେତେ ସାଫ ସୁତରା ଅଛି, କେତେ ବଢ଼ିଆ ଅଛି। ଆଉ ଛୋଟୁଟେ କହ ତ ଛୋଟଟେ। ଏଇନା ଆଦେ ଇଟା ବି ଅଛି, ବାକି ଉତରି ନାଇଁ ପାର। ଏଇଟା ସବୁ ପୁରା ଉତରିଆ ଲେଖି ଦେଖୁଛି, କ୍ୟାମେରାରେ ନାଇଁ ଦେଖିବା, ବାକି ଆଖି ସବୁ ଦିଖ୍ସି କି କେନ୍ତା ଜାଗା ଅଛି ଯେ, କେତେ ଖତରନାକ ଅଛି, କେହି ଚଢ଼ି ନାଇଁ ପାର। ଛୁଆ ପିଲା ହେଲେ ବଡ଼ ଚଢ଼ି ନାଇଁ ପାର, ବୁଢ଼ା ବୁଢ଼ୀ ହେଲେ ପରଛା ହେଇଯିବେ। ଆଉ ଆମେ ଏଗରା ବଚିଛୁ, କିଛି ନି ହୁଏ ଆମକେ। ଦେଖ ରାସ୍ତା ବନଉଛି, ବନା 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 ବନା। ବାପରେ, କେତେ ସାଫ କରବୁ ବୋ। ଦେଖ ଏଇଟା କିନି ସେନୁ ସାଫ କରତେ କରତେ ଏତେ ଦୂର ଆଇଲାନ। ଆଉ କେତେବେଲେ ଗାଧମା ଯେ କିଏ ଜାନେ। ଇଟା ଅଛି ପାଏନ୍ ସେ। ଆଉ ମାନେ ଇନେ ପରଛା କାଁଜେ କରୁଛେ ଜାନିଛ? କୁଦି କୁଦି ଆବା ପରେ ଡେଗବା ପରେ ସେନୁ ସେ ଥି ପାଏନ୍ ଥି, ହେଥିର୍ ଲାଗି ବୋଲିକିରା ପରଛା କରୁଛେ। କାମ ସାରଲୁ? ଇ ବୁଆ, ଆଉ କାମ କରବୁ କେଁ ତୁଇ? ଇ ବୁଆ, ପଲ ରେ ଇନୁ ବସିଥିଲି ନା, ଆଉ କାମ କରୁଛେ। ହେନେ କାଦ ନି କରବୁ, ଆଉ ନି କର, ହେନେ ଚୁଚା ମାଲିଆ ଗାଧମୁ ଖେନ୍। କେନ୍ତା? ଆରେ ଭିଡ଼ିଓ ଯେନ୍ତା ସେଭ୍ କରଲି କିନି ସେ ପଡ଼ି ମରଲା ପାଏନ୍ ଭିତରେ, ଏଇଟା ଫିକି ଦେଲା ଏଇ ଦିଅ। ଗଲା, ସବୁ ଭିଜି ଗଲା। ତ ଫ୍ରେଣ୍ଡସ୍, ମୋର୍ ଲାଗି ଗୋଟେ ସ୍ଲୋ ମୋସନଟା ବନେଇ ଦେବା ଲେଖେ ଲାଗୁଛେ, ବନେଇ ଦେବ ସ୍ଲୋ ମୋସନ। ଦେଖବି ମୁଇଁ ଆଜ୍ ପଲଟିଟା ମାରବି, ବହୁତ ଦିନ ମନ୍ ଲାଗୁଛେ। ଦେଖବ ମୁଇଁ କେନ୍ତା ପଲଟି ମାରସି। ପାଗଲ ହେଇଯିବ ଦେଖିକି ରହ ପୁରା। ଥରେ ଥି ପୁରା 10 ଥର ଘିନିରସି ପୁରା।
ତ ଫ୍ରେଣ୍ଡ, ମୁଇଁ ସ୍ଲୋ ମୋସନ୍ କେନ୍ତା ବନଉଛେ ଦେଖ, ଭିଡ଼ିଓ ନି କରବୁ, ସେଭ୍ କରବୁ, ଏଇଟା ସ୍ଲୋ ମୋସନ୍ ବନେଇ ଦେବୁ ହେଲା। କଥା ବି ଶୁନବା, ସ୍ଲୋ ମୋସନ୍ ଶୁନବା। ଜୟ ବଜରଙ୍ଗ ବଲି, ଜୟ ହନୁମାନ। ଦୁଇ ପଲଟି ମାରବାର ପ୍ଲାନ୍ ଥିଲା ସତରେ, ବାକି ଡର ଲାଗଲା, ବେଶୀ ଘେ ଘେ ମାରଲି। ଏନେ କେତେ ପାନି ଅଛି ଦେଖଉଛେ। ଏତେ ନ, ଏତେ ନ, ଭାରି ଖୁବ୍ ପାନି ଅଛି। ଆବ ଯୋଉ ଦେଖ କେତେବେଲେ ଗାଧଲାନ ଯେ। ତ ଫ୍ରେଣ୍ଡସ୍, ଆମର୍ ଲାଇଫ୍ ଷ୍ଟାଇଲ୍ ଏନ୍ତା ନ ହୁଏ, କାଁ କରବ କହ? ମାନେ ଆଜିରଟା ଖାଲି ଘରେ ନ ପାଇଗଲା ଲେଖେ ଲାଗୁଛେ, ଆଉ ସବୁ ହସି ମଜାକ ଦିନ ଭିଡ଼ିଓଟା ପାଇଗଲା ଲେଖେ ଲାଗୁଛେ, ଆଜ୍ ଏନ୍ତା କିଛି ଦେଖେଇ ନି ପାରଲି। ତ ଫିର୍ ବି ଯେନ୍ତା ଲାଗିଲେ ବି କାଁ କର୍ମା କହ, କାଲ୍ନୁ ଭଲଟା ବି ଭଲ୍ ଭିଡ଼ିଓ ବନାମା, ଠିକ୍ ଅଛେ। ତ ଚଲ ବାହାରୁ ବାହାର ଜଲ୍ଦି କରିକି ଯାଉଁ ଘର୍ ଆଉ ଖାନା ପିନା କର୍ମା। ତାର୍ ବାଦ ଯେନ୍ଟା ହେବା ଫିର୍ ସୁଟ୍ କର୍ମା। କେତେଟା ଟାଇମ୍ ହେଇଯାଇଥିବା କି ଜାନେ, ମାନେ ଭିଡ଼ିଓଟା କହୁଛେଁ କା, କେତେ ବେଲେ ହେଇଯାଇଥିବା କି ଜାନେ। ତ ଫ୍ରେଣ୍ଡସ୍, ଗାଧି ବୁଡ଼ିକିରା ପଲେଇ ଆଇଲୁଣୁ। ଆଜିର ତୁନ୍ ଦେଖ, ଇଟା ହଉଛେ କାଲିର ଚିକେନ୍ ଥିଲା, ଆଉ ଇଟା ହଉଛେ ଚିଙ୍ଗିରି ଭଜା, ଆଉ ଇଟା ହଉଛେ ସେମି ତୁନ୍। ତ ହେନ୍ତା କଥା। ତ ଚାଲ କୁଟି ବସୁ, ମାନେ କର ଖାଇ ବସୁ, ତାର୍ ବାଦ ଭେଟ ପଡ଼ମା। ରାଜା ବାବୁ କାମ ନାଇଁ କରେ କହୁଥିଲା, ଏଖେନ୍ ଗାରା ଧରିକିରା ଗାରା ନେଇକିରା ଆଇବା, ଆଉ ମୁଇଁ ଜୁଡ଼ବି, ମିସ୍ତ୍ରୀ ବନବି। ଆଉ ଇଟା ଫିଟାକରେ ସବୁ ରେଡ଼ି କରି ରଖିଛେ। ଆଉ ଆମର୍ ଟେଣ୍ଟ ବି ଦେଖ ତିଆର ହେଇଗଲାନ। ଟେଣ୍ଟ କୁକୁରା ମାନଙ୍କର ଲାଗି ଘର୍ ପରେ ବନଉଛେ। ଦେଖ, ଆମର୍ ମାନଙ୍କର ଲାଗି ଘର୍ ନାଇଁ ମିଲବାର୍, ଆଉ କାଣା କହେବି ପରେ। ଆଉ ଦେଖ, ଟେଣ୍ଟ ବନିଗଲାନ। ଆଉ ଇଟା ଇନେ ଇଟା ଯୁଡ଼ା ହେବା କେନ୍, ଇଟା 5 ଇଞ୍ଚି ଜୁଡ଼ବି, କେତେ ଜୁଡ଼ବି, ଟିକେ କେତେ ଜୁଡ଼ବି, ଯେତେ ଇଟା ଅଛି ହେତ୍କି ଖାଲି ଜୁଡ଼ବି। ଆଉ ତାର୍ ଉପରେ ଜାଲି ଜାଲା ଛେକିଦେମା, ମସ୍ତ ରହେବେ। ମେନ୍ କଥା ଆମର୍ ସେ ବଲଦଟା ଲାଗି ମେନ୍ କଥା, ହେଥିର୍ ଲାଗି ବୋଲିକରି ସବୁ କରି ଲାଗୁଛି, ନହେଲେ ନାଇଁ କରତୁ। ଉପର ଲାଗो ଏକଲା ମାଟି। ତ ଫ୍ରେଣ୍ଡସ୍, ଯୋଡ଼ି ଯୋଡ଼ା କରା ଖତମ ହେଲା। ଆଉ ମୁଇଁ ଧୁଇ ଧୁଆ କରି ଆସି, କାହିଁକି ମୋର୍ ଗତି ରୂପ ଦେଖ, ଏଥି ବାଲ୍ଟିନ୍କେ ବି ଧୁଇକି ଆନବି, ଆଉ ଗଡ଼ୁକେ ବି ଆନବି ଧୁଇକରା ନଲକୁଆନୁ ଆସି, ତାର୍ ବାଦ ଦେଖାମା କି କେନ୍ତା ବନେଇଛୁ ଘର୍ ବି। ତ ଫ୍ରେଣ୍ଡସ୍ ଦେଖ, କୁକୁରା ମାନଙ୍କର ଲାଗି ଘର୍ ବନିଗଲା, ବିଲକୁଲ ବଢ଼ିଆଟା, ପୁରା ସୁନ୍ଦରଟା। ତ ଫ୍ରେଣ୍ଡସ୍, ଆମେ ଏଖେନ୍ ବେଲ୍ ବୁଡ଼ି ହେଇଗଲାନ, ତ ଆମେ ଆସିଛୁ ରାଜା ମୁଇଁ, କାହିଁକି ରାଜା ଖୁବ୍ କାମ କରିଛି, ଆଉ ସେଥିଲାଗି ଚାଉମିନ୍ ଖୁଆଇକିନି ପଳେଇ ଯାଇଛୁ। 30 ଟଙ୍କା ଅଣ୍ଡା ବାଲା ଚାଉମିନ୍ ମିଲ୍ସି। ତ ହେନ୍ତା କଥା, ଯେନ୍ଟାକି ହୁଡ଼କୁଡ଼ି ଛକ୍ ଏଇଟା ମସ୍ତ ବନାସନ୍, ବଢ଼ିଆ ଲାଗ୍ସି। ଏଇଟା ହୁଡ଼କୁଡ଼ି ଛକ୍। ତ ଖାନା ପିନା କରୁ, ଆଉ କେତେ ଲେଖା ଦେସି ଦେଖାବି ହେଲା। ଭାଗ ବି କରିଦେଲେ।
କାକି ଜଣେ ଆମେ ଧୋକା ଖାଇଛେ, ଗୋଟେ ଏନ୍ତା ବଜା ବଜେଇଥିଲେ ଯେ।
କମ୍ ହେସି ବେଶୀ ହେସି ନା।
କମ୍ ହେସି, ମୋତେ ଅଣ୍ଡାର କମ୍ ଅଛି, କାଁ ଅଛି ବୋଇଲା। ହେଲେ ପୁରା ଅଣ୍ଡା ଦେଖ ସବୁ କରିଦେଲ, ଛେକିଦେଲ, ଏନ୍ତା କରିଦେଲ।
ହଁ।
ସମାନ କରିଦେବ, ସେଟା ପୁରା ଚାରି ଭାଗ ପାଞ୍ଚ ଭାଗ କରିଦେଲ।
ହଁ।
କେହି କମ୍ପ୍ଲେନ୍ କରି ନି ପାରେ ଯେ ଏଇଟା କାହା ମାନେ।
ହଁ।
ଟିକେ ଅଛି, କେତେ ଗୁଟି ଏଟା କରିଦେଲ।
ହଁ। ଯେନ୍ତି ସର୍ବାଙ୍ଗେ ନି ଥିବା ହେଲେ।
ସେ ତ କହିବା ନା।
ହଁ। ତ ଫ୍ରେଣ୍ଡସ୍, 5 ମିନିଟ୍ ବନିକିନା ତୟାର ହେଇଗଲା। ଏଖେନ୍ ଦେବେ, ଖାଏମୁ, ଇନ୍ତଜାର କରିଛୁ, କାଁ କର୍ମୁ ଆଉ।
ଫୋନ୍ କରିବି।
ଦେଖ ଫ୍ରେଣ୍ଡସ୍, କେତେ ଲେଖା ଅଛି ଯେ। ପେଟ ଭରା ହେ। ତ ଫ୍ରେଣ୍ଡସ୍, ମୁଇଁ କେତେ ମେହନତ କରସି ଜାଣିଛ? ରାତିର୍ 9:30, 10 ବଜିଗଲାନ। ମାନେ ସେଟା ତ ଅଲଗା ଲୋକ ଲାଗି ଅଲଗା କଥା, ବାକି ମୋର୍ ଲାଗି ବହୁତ ବଡ଼ କଥା, କାହିଁକି ମୁଇଁ 8, 8:30କେ ମୁଇଁ ଶୋଇଯିସି। ବାକି ଭିଡ଼ିଓ ଏଡ଼ିଟିଂ କରବା ଲାଗି ବହୁତ ଚେତି ଲାଗ୍ସି, କାହିଁକି ଆମର ଘରର ଲୋକ ସବେ କେ ସବେ ଶୋଇଗଲେନ, ନିନେ ନିନେ ଶୋଇଲେନ। ଇଟାକେ ବି ଦେଖ, ସବେ ଶୋଇଲେନ, ଇ ବି ଶୋଇଲାନ, ସବେ କେ ସବେ ଶୋଇଗଲେନ, ଖାଲି ମୁଇଁ ନ ଅଛେ। କାଣା ଗୋଟେ ଆୱାଜ ଆଉଥିଲା, ଭୂତ ଭୂତା ନୁହେଁ ତ? ମୂଷା ମୂଷି ହେଇଥିବା, ଛାଡ଼ ସେଟା। ତ ମୁଇଁ ଏଖେନ୍ ଏଖେନ୍ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କରି ସାରିଲି। ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, 20 ମିନିଟ୍, ବହୁତ ଲମ୍ବା ହେଇଗଲା। ତ ଆଡ଼ଜଷ୍ଟ କରିନେବ, ହେନ୍ତା କଥା। ଆଉ ଫେର୍ ଭେଟ୍ ପଡ଼ମା କାଲିର ଭିଡ଼ିଓ ଥି। ତ ଭିଡ଼ିଓ ଖତମ କରବାର ଚାହୁଁଛେ। ଆଜି ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ୍ ପଡ଼ମା କାଲିର ଭିଡ଼ିଓ ଥି। Bye friends, good night.